ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିମଳା ମରିଚ ଆଉ ଅଣ୍ଡାର ଗୋଟେ ନୂଆ ଆଉ ୟୁନିକ୍ ରେସିପି। ଏଇ ରେସିପିକୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଅତି କମ୍ ସମୟରେ ଏଇ ରେସିପିଟି ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ମାନେ ସିମଳା ମରିଚ ନେଇଛି। ଏବେ ୟାକୁ ଆମେ କାଟି ନେବା ଏଭଳି ଭାବରେ, ଯେମିତି ଢାକୁଣି ଆର ବାହାରିବ ସେଇଭଳି ଭାବରେ ଆମେ କାଟିବା। ଆରାମ ଆରାମରେ ୟାକୁ ଆମେ କାଟି ନେବା ଆଉ ଆର ଉପରର ଭାଗକୁ ଆମେ ଏଭଳି ଢାକୁଣି ପରି କାଟିବା। ଭିତରର ପାର୍ଟ ସବୁ ଆମେ ବାହାର କରିନେବା। ଆର ଯେଉଁ ମଞ୍ଜି ସବୁ ଥାଏ ତାକୁ ଆମେ କାଢ଼ି ନେବା। ଦୁଇଟି ଯାକ ସିମଳା ମରିଚକୁ ଆମେ ଏଇଭଳି ଭାବରେ କାଟିବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି କାଟି ନେଉଛି। ଦୁଇଟି ଯାକ ସିମଳା ମରିଚକୁ ମୁଁ କାଟିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଏଥିରେ ଆମେ ଅଣ୍ଡାକୁ ଭାଙ୍ଗିକି ପକାଇବା। ମୁଁ ଏଇଠି ଦୁଇଟି ଅଣ୍ଡା ନେଇଛି। ଗୋଟେ ସିମଳା ମରିଚରେ ଗୋଟେ ଅଣ୍ଡା ପକାଇବା ଭାଙ୍ଗିକି, ଆଉ ଗୋଟେ ସିମଳା ମରିଚରେ ଆଉ ଗୋଟେ ଅଣ୍ଡା ଭାଙ୍ଗିକି ପକାଇବା। ଆପଣ ଚାହିଁଲେ ଗିନାରେ ବି ଭାଙ୍ଗିକି ଏଥିରେ ଢାଳି ପାରିବେ। ମୁଁ ଏଇଠି ଡାଇରେକ୍ଟ ଅଣ୍ଡାକୁ ଭାଙ୍ଗିକି ପକାଉଛି। ଦୁଇଟି ଯାକ ଅଣ୍ଡାକୁ ମୁଁ ଦୁଇଟି ସିମଳା ମରିଚରେ ଭାଙ୍ଗିକି ପକାଇଛି। ଏବେ ଏଥିରେ କିଛି ପିଆଜ ପକାଇବା। ଛୋଟ କାଟିଥିବା ପିଆଜ 2 ଚାମଚ ପକାଇ ଦେଇଛି ଗୋଟେ ଅଣ୍ଡାରେ। ଆଉ ଗୋଟେ ଅଣ୍ଡାରେ ମୁଁ ଆଉ କିଛି ପିଆଜ କାଟିକି ପକାଇଛି। ଦେଖନ୍ତୁ, କିଛି କଞ୍ଚା ଲଙ୍କା ଏଥିରେ ପକାଇବା, କିଛି ଧନିଆ ପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ବେଶୀ ଲୁଣ ପକାଇବାନି ଏଥିରେ। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଆକୁ ପକାଇବା ବିଲକୁଲ ଅପସନାଲ୍ ଅଛି। ଏବେ ଆକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ନହେଲେ ଫୋକ୍ ସାହାଯ୍ୟରେ ଆପଣମାନେ ଆକୁ ଫେଣ୍ଟି ପାରିବେ। ମୁଁ ଏଇଠି ଅଣ୍ଡାକୁ ଡାଇରେକ୍ଟ ସିମଳା ମରିଚରେ ଭାଙ୍ଗିକି ପକାଇଛି। ଆପଣ ଚାହିଁଲେ ଗିନାରେ ବି ଭାଙ୍ଗିକି ଫେଣ୍ଟିକି ପକାଇ ପାରିବେ। ଆ ଉପରେ କିଛି ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିବା। ତାପରେ ଆର ଢାକୁଣି ଲଗାଇବା। ଆମେ ଯେଉଁ କାଟିକି ରଖିଥିଲେ ସିମଳା ମରିଚର ଉପର ଢାକୁଣିକୁ ଏଭଳି ଭାବରେ ଲଗାଇଦେବା। ଦୁଇଟି ଯାକ ଢାକୁଣି ଦୁଇଟି ସିମଳା ମରିଚରେ ଲଗାଇବା। ଏବେ ଏଥିରେ ଟୁଥପିକ୍ ଲଗାଇବା। ଦେଖନ୍ତୁ, ଦୁଇଟି ଯାକ ପାର୍ଟକୁ ଆମେ ଯୋଡ଼ିକି ଲଗାଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ସିମଳା ମରିଚରେ ଦୁଇଟି ଟୁଥପିକ୍ ଲଗେଇଛି। ଆଉ ଗୋଟେ ସିମଳା ମରିଚରେ ବି ଏଇଭଳି ଭାବରେ ଦୁଇଟି ଟୁଥପିକ୍ ଲଗାଇବା, ତାହେଲେ ଇଏ କୁକ୍ ହେଲା ସମୟରେ ବାହାରିବନି। ଦୁଇଟି ଯାକ ସିମଳା ମରିଚ ରେଡ଼ି ହେଇଯାଇଛି କୁକ୍ କରିବା ପାଇଁ। ଗ୍ୟାସ୍ ଉପରେ କଡ଼େଇ କିମ୍ବା ତାୱାକୁ ଗରମ କରିବା। ସେଥିରେ କିଛି ତେଲ ପକାଇବା। 2 ଚାମଚ ତେଲ ମୁଁ ଏଇଠି ପକାଇ ନେଇଛି। ତାପରେ ଆମେ ସିମଳା ମରିଚକୁ ରଖିବା। ଉପରେ କିଛି ତେଲ ପକାଇବା। 2 ଚାମଚ ପରି ମୁଁ ତେଲ ଏଇଠି ପକାଇ ଦେଇଛି। ଉପରେ କିଛି ଲୁଣ ସ୍ପ୍ରିଙ୍କଲ୍ କରିବା ଆଉ କିଛି ଗୋଲମରିଚ ଗୁଣ୍ଡ ବି ସ୍ପ୍ରିଙ୍କଲ୍ କରିବା। ଏସବୁକୁ ପକାଇବା ଅପସନାଲ୍ ଅଛି। ଏବେ ଏଥିରେ ଆମେ ଢାକୁଣି ଲଗାଇବା ଆଉ ଲୋ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି 20 ମିନିଟ୍ ହେଇଯାଇଛି ଆଉ ଆମର ସିମଳା ମରିଚ ଭଲ ଭାବରେ ଫ୍ରାଇ ହେଇଯାଇଛି, କୁକ୍ ହେଇଯାଇଛି। ଦେଖନ୍ତୁ, ଏବେ ଆର ଟୁଥପିକ୍କୁ ବାହାର କରିନେବା। ଦେଖନ୍ତୁ, ଭିତରେ ବହୁତ ଭଲ ଭାବରେ ଇଏ ସିଝି ଯାଇଛି, କୁକ୍ ହେଇଯାଇଛି ଆଉ ସିମଳା ମରିଚ ବି ଫ୍ରାଇ ହେଇଯାଇଛି। ଦୁଇଟି ଯାକ ସିମଳା ମରିଚ ଭଲ ଭାବରେ କୁକ୍ ହେଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ଆର ଭିତର ଭାଗ କେଉଁଭଳି ଭାବରେ କୁକ୍ ହେଇଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ସିମଳା ମରିଚକୁ ଆଉ ଅଣ୍ଡାକୁ ବନେଇ ପାରିବେ। ବହୁତ ସୁଆଦିଆ ଲାଗିଥାଏ ଆଉ ବାସ୍ନା ବି ଭଲ ଆସୁଛି ଆର ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଣ୍ଡା ଆଉ ସିମଳା ମରିଚର ରେସିପି ବହୁତ ସହଜରେ ତିଆରି ହେଇଯାଇଛି। ଏଭଳି ଭାବରେ ସିମଳା ମରିଚ ଆଉ ଅଣ୍ଡାର ରେସିପି ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିନେବେ।
Friends, bye bye and take care.